ତ ଫାଇନାଲି ସାଙ୍ଗମାନେ, ଆଜି ଏତେ ଦିନ ପରେ ସ୍ୱାମୀଙ୍କ ଇଚ୍ଛା ମୁଁ ପୁରା କରିବାକୁ ଯାଉଛି। ତ ସ୍ୱାମୀଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା ବାଡ଼ି ସାଇଁ, ଯେଉଁଟାକି ପିଆଜ ସାଇଁର କିଛି ପକୁଡ଼ି ଛାଣିବା ପାଇଁ। ପିଆଜ ସାଇଁର ପକୁଡ଼ି ବହୁତ ତାଙ୍କର ପ୍ରିୟ। ତ ପକୁଡ଼ି କରିବା ପାଇଁ ମୋତେ ତ ଏଇଟା ଫାଷ୍ଟ ମୁଁ କରୁଛି ଟ୍ରାଏ। ତ ସେଥିପାଇଁକା ମୁଁ ଟିକେ ଛନ୍ଦି ମନ୍ଦି ଯାଉଥିଲି ଆଉ ସେଥିରେ କ'ଣ କ'ଣ ପକେଇବି ମାଆଙ୍କୁ ପଚାରିକି ପକାଉଥିଲି, କାହିଁକିନା ମା ଆଗରୁ ବହୁତ ଥର ଛାଣିକି ଦେଇଛନ୍ତି ତାଙ୍କ ପୁଅଙ୍କୁ, ତ ମୁଁ କେବେ ଛାଣି ନାହିଁ। ତ ଏଇଟା ଫାଷ୍ଟ ବୋଲିକି ମୁଁ ଏଥରକ ତାଙ୍କୁ ପଚାରିକି କଲି। ପିଆଜ ସାଇଁର ବହୁତ ପ୍ରକାର ମୁଁ ରେସିପି ତ ଶିଖିଛି, ଯେମିତି ପିଆଜ ସାଇଁର ପକୁଡ଼ି ହୁଏ ବୋଲି ମୁଁ ସେଇଟା ଜାଣିନଥିଲି। ପିଆଜ ସାଇଁର ହେଉଛି ଫ୍ରାଏ କରିଥିଲି, ପିଆଜ ସାଇଁର ଭଜା ବି ହୁଏ ଜାଣିଛି, କିନ୍ତୁ ପକୁଡ଼ି କେବେ ମୁଁ ଜାଣିନଥିଲି। ତ ସେଇଥିପାଇଁକା ମାଆଙ୍କ ପାଖରୁ ଏଇ ରେସିପିଟା ଶିଖିଲି ପ୍ରଥମେ, ତାପରେ ଆପଣଙ୍କ ସହିତ ମୁଁ ସେୟାର କଲି। ତ ପକୁଡ଼ି ପାଇଁ ମୁଁ ଏଠି ଆଳୁ ଆଉ ତା ସାଥିରେ ଚୁନ ଚୁନ କରି ମା କାଟିକି ନିଜେ ଦେଇଛନ୍ତି, ପିଆଜ ବି ଚୁନ ଚୁନ କରି କାଟିଛନ୍ତି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ସେଥିରେ ପିଆଜ ସାଇଁ ଅଲଗା ରଖିଥିଲେ କାଟିକି ଚୁନ ଚୁନ କରିକି। ତ ଏକୁ ଆଗେ ଆମେ ଗ୍ରେଭି ଟାଇପ୍ର ଗୋଟେ ବଗେଇବା, ଯେମିତିକା ତାର ମସଲାଟା ଟିକେ ପାଉଡ଼ର ପକେଇକି, ବେସନ ପାଉଡ଼ର ଦେଇକି ଗ୍ରେଭି ଟାଇପ୍ର ବନେଇଲି। ବନେଇ ସାରିଲା ପରେ ଲୁଣ, ହଳଦୀ ଆଉ ତା ସାଥିରେ ଲଙ୍କାଗୁଣ୍ଡ ଟିକେ ପକେଇକିରି ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇଲି। ତାପରେ ସେ ଟିକେ ହେଉଛି ଶୁଖିଲିଆ ତାକୁ ରଖିଲି। ତାପରେ ପିଆଜ ସାଇଁ ପକେଇଲି। ପିଆଜ ସାଇଁ ପକେଇକି ଗ୍ରେଭିଟା ଟିକେ ଟାଣୁଆ ଟାଣୁଆ ରଖିଲି, ଯେମିତି ଶୁଖିଲିଆ ଶୁଖିଲିଆ, ଯେମିତି ଟିକେ କ୍ରିସ୍ପି ଲାଗିବ ଖାଇବାକୁ, ଟିକେ କୁଡ଼କୁଡ଼ିଆ ଲାଗିବ। ସ୍ୱାମୀଙ୍କର ଏଇଟା ହେଉଛି ତାଙ୍କର ଫେଭରାଇଟ୍, ତ ସେଥିପାଇଁକା କ୍ରିସ୍ପି ହେଲେ ସେ ଟିକେ ଭଲ ପାଆନ୍ତି। ତାଙ୍କ ଇଚ୍ଛା ମୁତାବକ କରିଦେଲି, ସତରେ ବହୁତ ଟେଷ୍ଟି ଥିଲା।